ରାଷ୍ଟ୍ରୀୟ ହିନ୍ଦୁ ବାହିନୀ ସଂଗଠନ ଏବଂ ରାମରାଜ୍ୟ ସଂକଳ୍ପ ଟ୍ରଷ୍ଟ ପକ୍ଷରୁ ରାଷ୍ଟ୍ରୀୟ କର୍ମକର୍ତ୍ତା ସମ୍ମିଳନୀ ଓ କାର୍ଯ୍ୟ ସମିତି ବୈଠକ ସେପ୍ଟେମ୍ବର 28 ଏବଂ 29 ତାରିଖରେ କେଦାରେଶ୍ୱର ଆଶ୍ରମ, ନିଜାମାବାଦ, ତେଲେଙ୍ଗାନାଠାରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ ଶ୍ରୀ ଶ୍ରୀ 108 ମହନ୍ତ ଶ୍ରୀ ବୈଦେହୀ ବଲ୍ଲଭ ଶରଣ ମହାରାଜ, ମୁଖ୍ୟ ସଂରକ୍ଷକ, ରାମରାଜ୍ୟ ସଂକଳ୍ପ ଟ୍ରଷ୍ଟ, ଅଯୋଧ୍ୟା ଧାମ, ଶ୍ରୀ ରମେଶ ଚନ୍ଦ୍ର ତ୍ରିବେଦୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ହିନ୍ଦୁ ବାହିନୀ ସଂଗଠନ, ଶ୍ରୀ ନବୀନ ଚନ୍ଦ୍ର ଶୁକ୍ଲା, ରାଷ୍ଟ୍ରୀୟ ମହାମନ୍ତ୍ରୀ, ଜଗତଗୁରୁ ଶ୍ରୀ କଲ୍କି ମହାରାଜଜୀ, ଭୋପାଳ, ମହାରାଷ୍ଟ୍ର, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଦ୍ୱାରିକା ପୀଠ ଏବଂ ଶ୍ରୀ ଶ୍ରୀ ରାମ ମହାରାଜ, କେଦାରେଶ୍ୱର ଆଶ୍ରମ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ସନାତନ ଦାସଙ୍କୁ ରାଷ୍ଟ୍ରୀୟ ହିନ୍ଦୁ ବାହିନୀ ସଂଗଠନ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଏବଂ ରାମରାଜ୍ୟ ସଂକଳ୍ପ ଟ୍ରଷ୍ଟ ରାଜ୍ୟ ସଂଯୋଜକ ଭାବେ ଶପଥ ପାଠ କରାଇଥିଲେ। ସମସ୍ତ ସାଧୁ ସନ୍ଥ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗରିମାମୟ ଉପସ୍ଥିତିରେ ଏବଂ ଭବ୍ୟ ଶପଥ ପାଠ ସମାରୋହ ସମାପ୍ତ ହୋଇଥିଲା। ଏହି ଅବସରରେ ବିଭିନ୍ନ ଅଧିବେଶନ ଏବଂ ସମସ୍ତ ରାଜ୍ୟର କାର୍ଯ୍ୟକର୍ତ୍ତାଙ୍କ ସହ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। ଶ୍ରୀ ଦାସଙ୍କ ସହିତ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଭାବେ ଶ୍ରୀଯୁକ୍ତ ସତ୍ୟଜିତ ପଟ୍ଟନାୟକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇ ଉତ୍ସବକୁ ପରିସମାପ୍ତି କରାଯାଉଥିଲା। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।